ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଫୌଜଦାରୀ ନ୍ୟାୟ ବ୍ୟବସ୍ଥାର ଅପବ୍ୟବହାର ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅନେକ କ୍ଷେତ୍ରରେ ଯେପରି ଖରାପ ହେଉଥିବା ସହମତିପୂର୍ଣ୍ଣ ସମ୍ପର୍କ ପରେ ବଳାତ୍କାର ମାମଲାରେ ପରିଣତ ହୁଏ, ଯାହା ଆଇନ ଭାବନା ବିରୁଦ୍ଧରେ। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଜଣେ ମହିଳା ପୂର୍ବରୁ ବିବାହିତ ଏବଂ ଅନ୍ୟ ପୁରୁଷଙ୍କ ସହ ସହମତିପୂର୍ଣ୍ଣ ଯୌନ ସମ୍ପର୍କ ରଖନ୍ତି, ଯଦି ସେ ପରେ ବିବାହ କରିବାକୁ ମନା କରନ୍ତି, ତେବେ ସେ ବଳାତ୍କାର ମାମଲା ଦାୟର କରିପାରିବେ ନାହିଁ, କାରଣ ତାଙ୍କୁ ବିବାହର ପ୍ରତିଶ୍ରୁତି ଦିଆଯାଇ ନଥିଲା। ଶୁଣାଣି ସମୟରେ ବିଚାରପତି ଭିଭି ନାଗରଥନା ଏବଂ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ଏହି ବିଷୟରେ ବିସ୍ତୃତ ମତାମତ ଦେଇଥିଲେ। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଏହା ଏପରି ଏକ ମାମଲା ଯେଉଁଠାରେ ସହମତି ଭିତ୍ତିକ ସମ୍ପର୍କ ପରେ ତିକ୍ତ ହୋଇଯାଇଥିଲା ଏବଂ ଏହାକୁ ଅପରାଧିକ ମାମଲା ପରିଣତ କରିବାକୁ ଚେଷ୍ଟା କରାଯାଇଥିଲା। ଜଣେ ବିବାହିତ ମହିଳା ବଳାତ୍କାର ମାମଲା ଦାୟର କରିପାରିବେ ନାହିଁ। ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଥିଲେ ଯେ ଯଦି ଜଣେ ମହିଳା ପୂର୍ବରୁ ବିବାହିତ, ତେବେ ସେ ଆଇନଗତ ଭାବରେ ବିବାହ କରିବାକୁ ଯୋଗ୍ୟ ନୁହନ୍ତି। ତେଣୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ବିବାହର ପ୍ରତିଶ୍ରୁତି ଆଇନଗତ ଭାବରେ ବୈଧ ହୋଇପାରିବ ନାହିଁ। କୋର୍ଟଙ୍କ ଅନୁଯାୟୀ, ଯେତେବେଳେ ଜଣେ ମହିଳା ନିଜେ ଆଇନଗତ ବିବାହ କରିବା ସ୍ଥିତିରେ ନଥିଲେ, ସେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ହୋଇଥିବା ଦାବି କରିପାରିବେ ନାହିଁ ଏବଂ ବଳାତ୍କାର ମାମଲା ଦାୟର କରିପାରିବେ ନାହିଁ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୋଗକାରୀ ସମ୍ପର୍କ ସମୟରେ ବିବାହିତ ଥିଲେ। ଏହି ମାମଲା ସମତୀର୍ଥ ସମ୍ପର୍କରୁ ଉପୁଜୁଥିବା ବିବାଦର ଏକ ଉତ୍କୃଷ୍ଟ ଉଦାହରଣ। ଜଣେ ମହିଳା ଓକିଲ ଜଣେ ପୁରୁଷ ଓକିଲଙ୍କ ଉପରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ବିବାହର ପ୍ରତ୍ୟାହାର କରିବା ଅଭିଯୋଗ ଆଣିଥିବା ଏକ ମାମଲା ଶୁଣାଣି ସମୟରେ ଏହି ମନ୍ତବ୍ୟ ଆସିଥିଲା। ସୁପ୍ରିମକୋର୍ଟ ମାମଲାକୁ ଖାରଜ କରି କହିଛନ୍ତି ଯେ ଯେତେବେଳେ ସମ୍ପର୍କ ସମ୍ପୂର୍ଣ୍ଣ ସହମତିରେ ହୋଇଥିଲା ଏବଂ ମହିଳା ନିଜେ ବିବାହ ପାଇଁ ଯୋଗ୍ୟ ନଥିଲେ, ସେତେବେଳେ ଆଇନଗତ ଆଶ୍ରୟ ଉପଯୁକ୍ତ ନୁହେଁ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ହିନ୍ଦୁ ବିବାହ ଆଇନ 1955ର ଧାରା 5 I ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ତାଙ୍କ ଜୀବନସାଥୀ ଜୀବିତ ଥାଆନ୍ତି, ତେବେ ସେ ପୁନର୍ବିବାହ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି, ଆଇନ ଅନୁଯାୟୀ ପୂର୍ବରୁ ବିବାହିତ ବ୍ୟକ୍ତି ନୂତନ ବୈଧ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇପାରିବେ ନାହିଁ। କୋର୍ଟ କହିଛନ୍ତି ଯେ ଯଦି ଯୁକ୍ତି ପାଇଁ ଏହା ଧରାଯାଏ ଯେ ବିବାହର ପ୍ରତିଶ୍ରୁତି ପ୍ରକୃତରେ ଦିଆଯାଇଥିଲା, ତେବେ ଏପରି ପ୍ରତିଶ୍ରୁତି ଆଇନଗତ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ, କାରଣ ମହିଳା ନିଜେ ବିବାହ ପାଇଁ ଯୋଗ୍ୟ ନଥିଲେ, ନା ପ୍ରଥମ କଥିତ ସମ୍ପର୍କ ସମୟରେ ନା ପରବର୍ତ୍ତୀ କୌଣସି ତାରିଖରେ। ସୁପ୍ରିମକୋର୍ଟ ନିମ୍ନ ଅଦାଲତ ଏବଂ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ପଠାଇଛନ୍ତି। ଏହା କୁହାଯାଇଛି ଯେ ବଳାତ୍କାର ଭଳି ଗମ୍ଭୀର ଅପରାଧ ମାମଲାରେ କୋର୍ଟମାନେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଅପରାଧର ସମସ୍ତ ଜରୁରୀ ଉପାଦାନ ପ୍ରକୃତରେ ଉପସ୍ଥିତ ଅଛି କି ନାହିଁ ତାହା ଯାଞ୍ଚ କରିବା ଉଚିତ। ସୁପ୍ରିମକୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆଜିକାଲି ଆଇନର ପ୍ରାୟତଃ ଅପବ୍ୟବହାର କରାଯାଉଛି, ଯାହା ପ୍ରକୃତ ପୀଡ଼ିତାଙ୍କ ସହ ଜଡ଼ିତ ମାମଲାର ଗମ୍ଭୀରତାକୁ କମ୍ କରୁଛି। ତେଣୁ ସହମତି ଭିତ୍ତିକ ସମ୍ପର୍କ ଏବଂ ବଳପୂର୍ବକ ଅପରାଧ ମଧ୍ୟରେ ସ୍ପଷ୍ଟ ଭାବରେ ପାର୍ଥକ୍ୟ କରିବା ଅତ୍ୟନ୍ତ ଜରୁରୀ। Bureau report.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।